ଭାରତୀୟ ବାୟୁସେନାକୁ ମିଳିଛି ନୂଆ ପରିବହନ ବିମାନ ଏୟାରବସ୍ C-295। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରପ୍ରଦେଶ ଜାଗିଆ ବସ୍ତିସ୍ଥିତ ହିଣ୍ଡନ ଏୟାର ବେସ୍ରେ ବିମାନଟିକୁ ବାୟୁସେନାରେ ସାମିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ, ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ସମେତ ବାୟୁସେନା ଓ ପ୍ରତିରକ୍ଷା ବିଭାଗର ଅନେକ କର୍ମଚାରୀ ଯୋଗ ଦେଇଥିଲେ। C-295 ବିମାନ ବାୟୁସେନାର ଶକ୍ତିକୁ ଆହୁରି ବ୍ୟାପକ କରିବ। ଫଳରେ ସୀମାରେ ସୁରକ୍ଷା କରୁଥିବା ଭାରତୀୟ ସେନାଙ୍କ ନିକଟକୁ ସୈନ୍ୟ ଓ ଯୁଦ୍ଧାସ୍ତ୍ର ପହଞ୍ଚାଇବାରେ ସୁବିଧା ହେବ। ଏହି ବିମାନ ବାୟୁସେନାରେ ପୁରୁଣା ପରିବହନ ବିମାନଗୁଡ଼ିକର ସ୍ଥାନ ନେବ, କହିଛନ୍ତି ରାଜନାଥ ସିଂ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ହିଣ୍ଡନ ଏୟାର ବେସ୍ରେ ଆୟୋଜିତ ହୋଇଥିବା ଭାରତ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ 2023ର ଉଦ୍ଘାଟନ କରିଥିଲେ। ଏହାପରେ ଭାରତ ବିଭିନ୍ନ ଡ୍ରୋନ୍ କମ୍ପାନୀଗୁଡ଼ିକ ସେମାନଙ୍କର ଅତ୍ୟାଧୁନିକ ଡ୍ରୋନ୍ ପ୍ରଦର୍ଶନ କରିଥିଲେ। ଭାରତୀୟ ବାୟୁସେନା ଓ ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିତ ଭାବେ ଏହି 2 ଦିନିଆ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏୟାରବସ୍ C-295 ଏକ ଅତ୍ୟାଧୁନିକ ପରିବହନ ବିମାନ। ଭାରତୀୟ ବାୟୁସେନା ପାଇଁ ଏଇଭଳି 56ଟି ବିମାନ କିଣିବାକୁ 2021 ମସିହାରେ କେନ୍ଦ୍ର ସରକାର ଚୁକ୍ତି କରିଥିଲେ। ଏହି 56ଟି ବିମାନରୁ 16ଟି ସ୍ପେନରେ ତିଆରି ହୋଇଥିବା ବେଳେ ବାକି 40ଟି ବିମାନକୁ ଭାରତରେ ଟାଟା ଆଡଭାନ୍ସ ସିଷ୍ଟମ ଦ୍ୱାରା ନିର୍ମାଣ କରାଯାଇଛି। C-295 ବିମାନର ଏକାଥରକେ 71 ଜଣ ସୈନିକ ତଥା 9 ଟନ୍ ଓଜନର ଯୁଦ୍ଧ ସାମଗ୍ରୀ ପରିବହନ ହୋଇପାରିବ। ଏହି ବିମାନକୁ ସାମିଲ କରାଯାଇ ଭାରତୀୟ ବାୟୁସେନାରେ 50 ବର୍ଷରୁ ଅଧିକ ସମୟ ଧରିଥିବା HS 748 ବିମାନଗୁଡ଼ିକ ସେବାରୁ ବାଦ୍ ଦିଆଯିବାର ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।